ବିଜେପି ମହିଳା ମୋର୍ଚ୍ଚାର ରାଲି ଓ ପୋଲିସର ଘେରାବନ୍ଦୀରେ ଅସହାୟ ହୋଇପଡ଼ିଛନ୍ତି ସାଧାରଣ ଲୋକ। ବିଜେପିର ନବୀନ ନିବାସ ଘେରାଉ ଯୋଜନା ଓ ଏହାକୁ ପଣ୍ଡ କରିବାକୁ ପୋଲିସର କଡ଼ା ପହରା ଭିତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଜନତା। ରାଜଧାନୀର ଏୟାରପୋର୍ଟ ଛକ, ଶିଶୁ ଭବନ ଛକ ଓ କ୍ୟାପିଟାଲ ହସ୍ପିଟାଲ ଭଳି ମୁଖ୍ୟ ଛକରେ ପୋଲିସର ବ୍ୟାରିକେଡ୍ ଯୋଗୁଁ ଟ୍ରାଫିକ୍ ଜାମ୍ ହୋଇଥିଲା। ପରିସ୍ଥିତିକୁ ଆୟତ୍ତ କରିବାରେ ପୋଲିସ ବିଫଳ ହୋଇଥିବା ଦେଖିବାକୁ ମିଳିଥିଲା। ଫଳରେ ବିଭିନ୍ନ କାମରେ ବାହାରିଥିବା ଲୋକେ ଭିଡ଼ ଭିତରେ ଫସି ଯାଇଥିଲେ।
ନେତା କରୁଛନ୍ତି ରାଲି, ପୋଲିସ କରୁଛି ଘେରାବନ୍ଦୀ, ସନ୍ତୁଳି ହେଉଛନ୍ତି ଜନତା।
ଆପଣଙ୍କ ପିଲା ଯଦି ପୋଲିସ ବାଲାଙ୍କ ପିଲା ହେଇଥାନ୍ତା ବନ୍ଦ କରିଥାନ୍ତେ? ନାଇଁ, ସାରଙ୍କ ପିଲା ବୋଲି ଛାଡ଼ି ଦିଅନ୍ତୁ। ଆମେ କି ହଇରାଣ ହଉଛୁ ଥରେ ଚିନ୍ତା କଲେ। ଆପଣ ରାସ୍ତାଟା ଛାଡ଼ିବେନି ଯିବା ପାଇଁ?
କଣ ପାଇଁ ଅତ୍ୟାଚାର?
ପିଲା ଗୁଡ଼ା ବଇଛନ୍ତି ଗାଡ଼ିରେ, ଛୋଟ ପିଲାଟା ମୋର ବଇଛି ଗାଡ଼ିରେ, ସ୍କୁଲ ଫେରୁଛି।
ଅସୁସ୍ଥ ପୁଅକୁ ସ୍କୁଲରୁ ଘରକୁ ନେଉଛନ୍ତି, ହେଲେ ରାଲି ଓ ପୋଲିସର ଘେରାବନ୍ଦୀରେ ଅସହାୟ ହୋଇପଡ଼ିଛନ୍ତି ବାପା।
ବନ୍ଦ କରିଦଉଛ, ଏଇଟା କଣ କାମ ଗୋଟେ? ତମେ ଚେକ୍ କରି ଛାଡୁନ, କାହାକୁ ରଖିବା କଥା ରଖ। ଗୋଟେ ପିଲାକୁ ନେଇଯାଉଛି, ଛାଡ଼ିବନି?
ମମିତା ହତ୍ୟାକାଣ୍ଡ ପ୍ରତିବାଦରେ ବିଜେପି ମହିଳା ମୋର୍ଚ୍ଚାର ନବୀନ ନିବାସ ଘେରାଉ ଯୋଜନା ଓ ଏହାକୁ ପଣ୍ଡ କରିବାକୁ ପୋଲିସର କଡ଼ା ପହରା। ଆଉ ଏହାରି ଭିତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ସାଧାରଣ ଲୋକ।
ଆମେ ଘର ଆଜ୍ଞା ସେଇଠି ପାଖରେ, ଘରକୁ ଛାଡୁନାହାନ୍ତି।
ଗୋଟିଏ ପଟେ ବିଜେପି ମହିଳା ମୋର୍ଚ୍ଚାର ରାଲି ଏବଂ ଅନ୍ୟପଟେ ନବୀନ ନିବାସକୁ ଘେରି ରହିଥିଲେ 24 ପ୍ଲାଟୁନ ପୋଲିସ ଫୋର୍ସ। ବିକ୍ଷୋଭକାରୀଙ୍କୁ ଅଟକାଇବା ପାଇଁ ଏୟାରପୋର୍ଟ ଛକ, ଶିଶୁଭବନ ଛକ, କ୍ୟାପିଟାଲ ହସ୍ପିଟାଲ ଛକ, ଏଜି ଛକ ଆଦି ରାଜଧାନୀର ବିଭିନ୍ନ ସ୍ଥାନରେ ବ୍ୟାରିକେଡ୍ କରିଥିଲା ପୋଲିସ। ସବୁଆଡ଼େ ହୋଇଥିଲା ଟ୍ରାଫିକ୍ ଜାମ୍। ପରିସ୍ଥିତିକୁ ଆୟତ୍ତ କରିବାରେ ପୋଲିସ ବିଫଳ ହୋଇଥିବା ଦେଖିବାକୁ ମିଳିଥିଲା। ବିଭିନ୍ନ କାମରେ ବାହାରିଥିବା ଲୋକେ ଭିଡ଼ ଭିତରେ ଫସି ଯାଇଥିଲେ। ଫଳରେ ସାଧାରଣ ଲୋକଙ୍କଠାରୁ ଡାକ୍ତରଖାନା ଯାଉଥିବା ରୋଗୀଙ୍କ ପର୍ଯ୍ୟନ୍ତ ସମସ୍ତେ ସମସ୍ୟାରେ ପଡ଼ିଥିଲେ।
କାହାକୁ ଛାଡ଼ିବୁ ନାହିଁ ଆଜ୍ଞା, ଆମକୁ ତ ନ ଛାଡ଼ିଲେ କାହାକୁ ଛାଡ଼ିବୁ ନା? ଏଇଟା ଅଭଦ୍ରାମିର ଶେଷ ସୀମା ଆଜ୍ଞା, ଶାସନ ଚାଲିଛି ଏଠି ଆପଣଙ୍କର।
ବିଜେପି ମହିଳା ମୋର୍ଚ୍ଚା ରାଲି କରୁଥିବାରୁ ଅଟୋ ହେଉ କି କାର୍, ଏପରିକି ଟୁ ହ୍ୱିଲରରେ ଯାଉଥିବା ମହିଳା ଯାଞ୍ଚର ସମ୍ମୁଖୀନ ହେଉଥିଲେ। ଫ୍ଲାଇଟ୍ ସମୟ ଗଡ଼ି ଯାଉଥିଲା, ହେଲେ ଜଣେ ମହିଳା ଯାଞ୍ଚରେ ଫସି ଯାଇଥିଲେ। ଶେଷରେ ଟିକଟ ଦେଖାଇବା ପରେ ପୋଲିସ ତାଙ୍କ ଗାଡ଼ିକୁ ଆଗକୁ ବଢ଼ିବା ପାଇଁ ଅନୁମତି ଦେଇଥିଲା। ଖାଦ୍ୟ ସାମଗ୍ରୀ ଧରି ଅଟକି ରହିଥିଲେ ଡେଲିଭରି ବୟ। କିପରି ଲୋକଙ୍କୁ ଠିକ୍ ସମୟରେ ଖାଇବା ପହଞ୍ଚାଇବେ, ଏହି ଚିନ୍ତା ସେମାନଙ୍କୁ ଘାରୁଥିଲା। ବେଶ୍ କିଛି ସମୟ ଧରି ରାଜଧାନୀର ଏହି ପ୍ରମୁଖ ସ୍ଥଳରେ ଦେଖାଯାଇଥିଲା ଅଚଳାବସ୍ଥା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ନୀଲ ଓ ବାଣୀନନ୍ଦନଙ୍କ ସହ ଅନୁଜ ଦାସ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।